ରାଜଧାନୀକୁ ପୁଣି ଉବୁଟୁବୁ କଲା ବର୍ଷା ପାଣି। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚାର ପାଣି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। ଆସୁଛି ଲଘୁଚାପ। କାଲିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷିବାର ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଅମାପ ସମ୍ପତ୍ତି। ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍। ଆଲିଶାନ ବଙ୍ଗଳାରୁ ପୁଳା ପୁଳା ସୁନା। ବାଲିଅନ୍ତା ଫାର୍ମ ହାଉସ୍ରୁ ମିଳିଲା ହରିଣ ସିଂହ। ଯନ୍ତ୍ରୀଙ୍କ ଘରୁ ମିଳିଲା ବନ୍ଧୁକ। ରାଜଧାନୀରୁ ଠକ ଗିରଫ। ରମେଶ ମାଝୀ ନାମକ ଠକ ଯୁବକକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲୋକଙ୍କୁ ପ୍ରାୟ 18 କୋଟି ଟଙ୍କାର ଠକି ନେଇଥିବା ଅଭିଯୋଗ। ମର୍ସିଡିଜ୍ ଧରି ବୁଲୁଥିଲା ଠକ। କଟକ ଜିଲ୍ଲାର 210 କଲେଜ କର୍ମଚାରୀଙ୍କର ଦରମା ବନ୍ଦ। ଆଇସିସି ରିପୋର୍ଟ ନ ଦେବାରୁ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 24 ଘଣ୍ଟାରେ ରିପୋର୍ଟ ନଦେଲେ ସସ୍ପେଣ୍ଡ ହେବେ ପ୍ରିନ୍ସିପାଲ। କୁଦିଆରି ମୌଜାରେ ନୂତନ ଆର୍ଆଇ ଅଫିସ ନିର୍ମାଣ ଦାବି। ଜଟଣୀ କୁଦିଆରି ଗାଁ ଲୋକଙ୍କ ଧାରଣା। ଜଟଣୀ ପିପିଲି ମୁଖ୍ୟ ରାସ୍ତା ମରାମତି ଦାବିରେ ରାସ୍ତା ରୋକ। 3.5 ଘଣ୍ଟା ରାସ୍ତା ଜାମ୍, ଲୋକେ ହଇରାଣ।